ତ ଝୁରିକେ ଭଲ କରି ଧୋଇକରି ସେଥିରେ ହଳଦୀ, ମିର୍ଚା ଗୁଣ୍ଡ, ନୁନ୍ ଆଉ ପାତଲଘଣ୍ଟା ବହୁତ ସାରା ଆଉ ଧନିଆ ପତ୍ର ବହୁତ ସାରା କାଟିକରି ଦେଇଦେମା। ସେଥିରେ ବେସାର ଦେମା 1ରୁ 1.5 ଚାମଚ ପାଖାପାଖି। ଆଉ ସେଥିରେ ସୋରିଷ ତେଲ ଦେବାର ଅଛି। ଭଲ କରି ସାନି ଦେମା, ତାକି ସେ ସୋରିଷ ତେଲର ବାସ୍ନା ନା ଝୁରିର ଭିତରକେ ପୁରା ବସିଯିବା। ଓହୋ ହୋ ହୋ, ମୋର ତ ମୁହଁରେ ପାନି ଆସିଗଲାନ। ତାରପରେ ଯେନ୍ କରେଇ ତେଲ ପିଇ କରିଥିସି, ମାନେ ଆମେ ଯେନ୍ଟା ଛନା କରେଇ କରିଥିସୁଁ କିମ୍ବା ତାୱା ଧରିନୁ ଯେନ୍ଟାକି ତେଲ ହେଇଥିବା, ୟା ଫିର୍ ଆମେ ସେଥିରେ ତେଲ ଦେଇକରି ତାହାକେ ହେନ୍ତା ବନେଇ ବି ପାର୍ମା। ସେଥିରେ ବାସ୍ ଗୋଟେ ଚାମଚ ନା ତେଲ ଦେବାର ଅଛି। ତାପରେ ଗୋଟେ କଞ୍ଚା କଦଳୀ ପତର, ପୁରା ତାଜା ତାଜା କଦଳୀ ପତର ଗଛୁ ତୁଲିକରି ଆନବେ। ତାକେ ଦୁଇ ଭାଗରେ କାଟିଦେବେ, ଗୋଟେ ଭାଗ ତଲେ ପକେଇଦେବେ ଆଉ ଆମେ ସେ ଯେନ୍ ଝୁରିକେ ସାନିଥିଲା ନା, ସେ ଝୁରିକେ ତାର ଉପରେ ଦେଇଦେବେ। ଆଉ ସେଥିରେ ଦେଖୁନ୍, ମୁଇଁ ଚାରିଟା କଞ୍ଚା ମିର୍ଚା ଦେଇଦେଇଛେ, କାହିଁକି ବାସ୍ନା ଆସବା ବହୁତ ଆଉ ମୋତେ ଟିକେ ସ୍ପାଇସି ବି ଦରକାର ଅଛି। ତ ତାର ଉପରେ ଆଉ ଗୋଟେ କଦଳୀ ପତର ଯେନ୍ ଦୁଇ ଭାଗ କରିଥିଲା, ସେଥିରୁ ଆର୍ ଗୋଟେ ଭାଗକେ ଢାପିଦେମା।